ହନି, ମାଇ ଡାର୍ଲିଂ, ତମେ କାହିଁ ରାଗୁଛ? ମୁଁ ନିଜେ କିଛି ବୁଝିପାରୁନି। ଆରେ ଆସିବ, ମୁଁ ସେତେ ମାନେ କଣ କରିବ? ସେତେ ବାଟରୁ ଆସିଛି, ମତେ ଖାଲି କହୁଛି ମୁଁ ଯିବିନି, ଛାଡ଼ ମତେ, ଛାଡ଼ ମତେ। ମୁଁ ନିଜେ କିଛି ବୁଝିପାରୁନି। କଣ ହେଇଛି କଣ?
ମତେ ତମ ଗାଁ ପସନ୍ଦ ନୁହଁ, ମୁଁ ତମ ଗାଁକୁ ଯାଇପାରିବିନି।
କି ଆଶ୍ଚର୍ଯ୍ୟ କଥା, ଦେଖିନ ଆଉ ଯେମିତି ତମେ ୟୁଟ୍ୟୁବରେ ତୁମକୁ ଦେଖାଉଥିଲି ମୋ ଗାଁଟା, ତୁମେ ଦେଖିଛ କି ମୋ ଗାଁଟା? ଦେଖିଛ? କିଛି ଦେଖିନ, ଖାଲି ମୁଁ ତମ ଗାଁକୁ ଯିବିନି। ଏ ଇଏ କଣ? ସତ କଥା ହଉଛି ଆମ ଗାଁ ହିଡ଼ ବାଟେ ବିଲ ହିଡ଼ ଭଳିଆ ଆମ ରାସ୍ତା, ନଡ଼ିଆ ଗଛ ଲାଗିବ, ନାରିଏଲ। ତୁମର ବଙ୍ଗାଳୀ ନାରିଏଲ କା ଦାଦା, ତମେ ତ ବଙ୍ଗାଳୀ, ତମେ ବୁଝିପାରୁଛ ତ ନଡ଼ିଆ?
ନାରିଏଲ।
ନାରିଏଲ ତ ବାବା କି ହିନ୍ଦୀ ମିନ୍ଦୀ ଛାଡ଼। ଆମ ଶାରୀରେ ଲାଗିଛି ଝରଣା ଝକଝକି କରୁଛି, ପାହାଡ଼ ଫୁଟି ଯାଉଛି, ପକ୍ଷୀ ଉଡ଼ି ଯାଉଛି।
ଥାଉ, ବହୁତ ହେଇଗଲା।
ମୁଁ ସତ କଥା ଯାହା ମୁଁ କହୁଛି ସତ, ତୁମେ ଯାଇକି ଦେଖ, ବିଶ୍ୱାସ କରିବନି। ମୋ ଘରୁ ପୁରା ବାହାରେ ଗୋଡ଼ ପାଦ ରଖିବନି। ସତ କଥା କହୁଛି, ମୋ ସତ କଥା। ପ୍ଲିଜ ମୋ କଥା ମାନି ଟିକେ ଚାଲ, ମୋ ଟିକେ ବାପାକୁ ଟିକେ ତୁମ ଦର୍ଶନ ଦେଖେଇ ଦିଏ, ପ୍ଲିଜ ପ୍ଲିଜ।
ଆଚ୍ଛା ହଉ, ଚାଲ।
ଗେଲୁ ରେ।
ମେକଅପ୍ ଖରାପ ହେଇଯିବ।
ସତ ମତେ ଯାହା କହିବା କଥା, ଆସ ଆସ ଆସ, ଧୀରେ ଧୀରେ ଦେଖି।
ଆଜି ମୋ ପୁଅ ଆସୁଛି। ବେପାର କଣ ହବ? ଆରେ, ଏତେ ହେଲାଣି ଆସିନି ଆହୁରି।
ବାପା।
ଆରେ ପବନା!
ହଁ ବାପା, ମୁଁ ପବନା।
ବାପା।
ପବନ ବାପା।
କୁଆଡ଼େ ଯାଇଥିଲୁ ବାପା?
ବାପା, ତୁମେ ଜାଣିନ ବଜାର କୁଆଡ଼େ ଯାଇଥିଲି ବାପା?
ହଉ ବାପା, କେତେ କଳା କାଠ ପଡ଼ିଗଲୁଣୁ।
ଖରା ହେଇଛି ପ୍ରବଳ ତ, ସେଇଥିପାଇଁ ବାପା। ଗାମୁଛା କେମିତି ପୋଛି। ଆଉ ମତେ କିଛି ପଚାରିବେନି? କଣ ଆଣିଛୁ କଣ ନାହିଁ କିଛି ପଚାରିବେନି?
ହଉ, କଣ ଆଣିଛୁ ବାପା ମୋ ପାଇଁ ସହରରୁ?
କହିବି, କହିବି କେମିତି?
କୁହ।
କହିବି?
କହ।
ସେମିତି କଣ କହିବି? କିଛି କିଛି କଷ୍ଟ କଲେ ସିନା ମୁଁ ସେଠି ତୁମକୁ ସ୍ପେଶାଲଟା ଦେବି।
ବାପା ହେଇ କଷ୍ଟ କରିବି?
କଷ୍ଟ କରିବ, ମୁଁ ଯେମିତି କଷ୍ଟ କରି କରି ମୁଁ ଯେମିତି ସ୍ପେଶାଲ ଆଣୁଛି।
ହଉ ବାପା, ହଉ କହ।
ବାପା, ଟିକେ ଅଇଛନ ଏଟା ପୂର୍ବ, ହଁ ପୂର୍ବ ଦିଗରେ ମୁହଁ କଲ।
ଆଚ୍ଛା, ସେଇଠି କଣ ଅଛି କି?
ଏଇଠି କିଛି ନାହିଁ, ଖାଲି ଆଖି ବନ୍ଦ କରିବ, ତାପରେ ସବୁ ଦେଖାଯିବ ତୁମ ଆଗରେ।
ଆଚ୍ଛା, ଆଖି ବନ୍ଦ କରିବାକୁ ପଡ଼ିବ।
ବାପା, ବନ୍ଦ କଲ ତ?
ହଁ, ବନ୍ଦ କରିବି।
ଦେଖାଯାଉଛି ବାପା, ମୁଁ ଜାଣେ ତମେ ଦେଖିଦବ।
ନାହିଁ, ଦେଖୁନି।
ହଁ ବାପା, ଆଉ ଟିକେ ପଛକୁ ଯାଅ, ବାସ୍ ବାସ୍। ହଁ ବାପା, ଆଖି ବନ୍ଦ କରିଛ ତ?
ହଁ, କରିଛି।
ନା, ମତେ ବିଶ୍ୱାସ ନା, ଟିକେ ଜୋରେ କହୁନ।
ହଁ, କରିଛି ବାପା।
ନା, ଟିକେ ଜୋରେ, ମତେ ବିଶ୍ୱାସ ହଉନି, ତୁମେ ଜାଣିଛ।
ଆରେ ସତରେ କରିଛି।
କରିଛ?
ହଁ।
ବାସ୍, ସେମିତି ଥାଅ। ବାପା, ଧୀରେ ଧୀରେ ଖୋଲ, ସ୍ପେଶାଲ କିଏ?
ହଁ।
ବାପା, ଆରାମସେ, ମଜା ଲାଗିବ ବାପା, ଧୀରେ ଧୀରେ ଦେଖାବେ।
ହାଇ ବାପା।
ଏ ହାଇ ଫାଇ ରଖ ମ ତୋ।
ବାପା।
କିଏ ଇଏ?
ବାପା, ମୁଁ ପଚାରିବି କିଏ ଏତେ ଜାଣିନ? ଯାହା ସବୁ ଦୁନିଆରେ ଯାହା ଘଟୁଛି, ଆଉ କିଏ ବୋଲି କଣ ପଚାରୁଛ ବାପା? ବାପା।
ଆରେ ବାପା, ତୁ କଣ ସହରରୁ ଭଉଣୀ ଫଉଣୀ ଆଣିଦେଇଛୁ କି?
ବାପା, କଣ କହୁଛନ୍ତି ବାପା? ସେ ଜେଠାର ଛୁଆ ଘିନିଥିଲା। କଣ କରିକି ନେଇଥିଲା? ସେ ଇଏ ବୋହୂ କରିକି ନେଇଥିଲା। ମୁଁ ତମେ ଖୋଜି ପାରିବ। ମୁଁ ବାପା, ମୋର ହଉନି ହଉନି, ମୁଁ ବାର ବାର କହିଛି ମୋର ହଉନି, ମୁଁ ବାହା ବି ନହେଲେ ହେଇପାରିବନି। ତମେ ଦେଖିଲନି? ମୁଁ ସେ ଡାଇରେକ୍ଟ ମୁଁ କହୁଛି, ଡାଇରେକ୍ଟ ଦେଖ, ମୁଁ ଆଉ କହିପାରିବିନି ମୁଁ ଇଏ ମୋ ବୋହୂ ବୋଲି। ଦେଖ, ଟିକେ ଦେଖ ଦେଖ, ହେଲା, ଇଏ ମୋର ବୋହୂ। ଆଉ କଣ କହିବି ବାପା ତମକୁ?
ତତେ ମୁଁ ସହରକୁ ପଠେଇଥିଲି କଣ ଏ କମ କାମ କରିବା ପାଇଁ? ତୋଠୁ ମୋର ଏ ଆଶା ନଥିଲା।
ଆଶା ଥିଲାନି? ଏବେ ଦେଖିଲ ଆଶା ମୁଁ କଣ କଲି ଆପଣଙ୍କୁ। ମୁଁ ଚାହୁଁନି ବାପା, ମୁଁ ଚାହୁଁନି ତମେ କଷ୍ଟ କର, ସାଇକେଲ ମାରି ଚେନ୍ ଖସେଇ ତୁମେ କନ୍ୟା ଦେଖିବାକୁ ଯାଅ, ମୁଁ ଏହା ଚାହୁଁନି ବାପା। କେମିତି ସୁରକ୍ଷିତ ଦେଖ, ଟଙ୍କା ଫଙ୍କା ଖର୍ଚ୍ଚ ଅଛି? କିଛି ଖର୍ଚ୍ଚ ହଉନି। ଏବେ ଆମ କଣ ଅଛି କହିଲ? କଣ ଅଛି କହିଲ?
ଆମର ମାନ ଅଛି, ସମ୍ମାନ ଅଛି।
ରଖ ଦେଖ ବାପା, ମୋ ମୁଣ୍ଡ ଗରମ କରିବନି ବାପା। ଏବେ ଟିକେ ଟିକେ କହିଦେଲ, ମୋ ବାପାକୁ ଟିକେ ବୁଝେଇ ଦିଅ ପ୍ଲିଜ। ଦେଖ ବାପା, ଟିକେ ବୁଝା ବୁଝା।
বাপ্পা, তোমার বেটেকে আমি বিয়ে করেছি।
ଏ ରଖ ତ ବିଏ ଫିଏ।
ମୋ ବାପାକୁ ତ କଣ କହିଲି ଭାଇ? ବାପା, ବାପା, ଠାକୁର ଯା ମଲା। ପାଣି ଆଣିଲେ, ପାଣି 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 ଲେକେ ଆସୁନ ତ, ପାଣି।
ପାଉନି, ମୁଁ ପାଉନି। ନେଇଯାଅ, ନେଇଯାଅ।
ଏ କେଡି ରୁମ କବାଟ। ଚାଲ ଚାଲ ଚାଲ।
ଓହୋ, ଏ ବାପା ପୁଅଙ୍କ ଚକ୍କରରେ କୋଉଦିନ ମୁଁ ସତରେ ପାଗଳ ହେଇଯାଇଥିବି। କେତେ ପଟେଇ ପାଟେଇ ମିଛ କହିଛି ମୁଁ ବେଙ୍ଗଲୀ ବୋଲି, ତାପରେ ମୋତେ ବାହା ହେଇକି ଆଣିଛନ୍ତି। ଏ ବାପାଙ୍କ ପାଖରେ ତ ମୋର ପୋଲି ଖୋଲିଯିବ। କ'ଣ କରିବି? କୁଆଡ଼େ ଗଲେ ନା ବାପା ଚାଲିଗଲେ ନା କ'ଣ କେଜାଣି? ଯଦି ଚାଲିଗଲେ ସମ୍ପତ୍ତି।
ଏ ହନି, ହନି গো, তুমি কি করেছো গো? ମୋ বাপ আমাদের বাবা তুমি কি বললে বিয়ে করেছে ମୋ বিয়ে।
কিছু বলি না।
হ্যাঁ, তুমি সত্যি কৌছ মিথ্যা কৌছ? তুমি সত্যি কি বলছো গো? আমার বাবাকে কি বললো? আমি বিয়ে করেছি, তোমার বেটাটা কি বিয়ে করেছে? ମୋ বাবা আমার বাবা তোমার কথা শুনি হঠাৎ আগে হয়ে গেলে। তুমি কি কথা গো তোমার? ମୋ ବାପାକୁ ସବୁ କରିଦେଲେ ରେ ସବୁ। ମୁଁ କଣ କରିବି?
ତମ ବାପା ଚାଲିଗଲେ କି?
হ্যাঁ?
ବାପା ଚାଲିଗଲେ?
আমার ବାପା ବଞ୍ଚିছে, ଦୁଗଦୁଗି ଚାଲୁ আছে।
ଆଉ ସମ୍ପତ୍ତିଟା କେମିତି ନବା?
କଣ କରିବି? ର ସାରା ଘର ଆସୁ ଆସୁ ନ ମୋ ବାପା ଏକ୍ସପେକ୍ଟ ନ କରିବା ପୂର୍ବରୁ ସିଏ କ'ଣ ଗ୍ରହଣ ନ କରିବା କ'ଣ ମୋ ସମ୍ପତ୍ତି ଉପରେ ଲୋଭ କଲା। ଶଳା ଇଏ
କ'ଣ ଭାବୁଛ ଯେ?
ବେ ଏ ତୁ ନା ନା ଏ ତୁ আমাকে সত্যি বলতে মানুষ না পুতুল বলতো?
ଦେଖ, ମୁଁ ତମକୁ ବୁଝଉଛି, ରୁହ, ମୁଁ ତମକୁ ବୁଝଉଛି।
হ্যাঁ
ବାପାଙ୍କର ତ ଏତେ ବଡ଼ ସମ୍ପତ୍ତି ଅଛି, ତମେ ତାଙ୍କର ଗୋଟେ ବୋଲି ପୁଅ।
হ্যাঁ, আরে তুই কেমন জানলি তুই?
ତମେ ତ ସବୁବେଳେ କହୁଥିଲ।
ଆବେ ସତ କହ, ତୁ ଓଡ଼ିଆଟା ବେ? ତୁ ଓଡ଼ିଆ ନା? হ্যাঁ, ର ତ ର ନା, ତତେ ମାରିବେନି, କାହିଁକି ନା ତୁ ମତେ ଭଲ ପାଉ।
ମୋ କଥା
କିନ୍ତୁ ଯାହା କର, ତୁ ଓଡ଼ିଆ ସତ କଥା କହୁନୁ। ଆଗରୁ ଓଡ଼ିଆ ଯେ ବେଙ୍ଗଲୀ।
ନା, ଆମେ ବେଙ୍ଗଲୀ, ବେଙ୍ଗଲୀ।
ମୋ ବାପ, ଆରେ ମୋ ବାପାକୁ ତ କଣ କରେ ମୁଁ ନିଜେ କିଛି ବୁଝିପାରୁନି। ଏମିତି ଭଳିଆ କହିଲୁ ଯେ କିଛି ବୋଲେ তোমার বেটা আমাতে বিয়ে করেছে। ମୋ ବିଏ କରିକି আমার ବାପା ହାର୍ଟ ଆଟାକ୍ ଚାଲିଗଲେ, କୋମାକୁ ଚାଲିଗଲେ ରେ।
ଆଚ୍ଛା ହଉ, ଶୁଣ, ତମକୁ ସମ୍ପତ୍ତି ଦରକାର ନା ନାଇଁ କହିଲ ମତେ ଟିକେ।
ସମ୍ପତ୍ତି ପରେ କଥା କରେ। ମୋ ବାପାକୁ କେମିତି, ମୋ ବାପା
ତମ ବାପା ଚାଲିଯିବେ, ଟେନସନ ନିଅନି। ମୁଁ ଏମିତି ତମ ବାପାଙ୍କୁ ମାରିବି, ଲୋକ ଡାଉଟ ବି କରିବେ।
କେମିତି ଚାଲିବେ? କେମିତି ଚାଲିବେ? ଘର ଗାଡ଼ି ନାହିଁ, ସାଇକେଲ ଚଲେଇବାକୁ ଜାଣିନାହାନ୍ତି, କେମିତି ଯିବେ? ଆଁ, କେମିତି ଯିବେ? ମତେ ବୁଦ୍ଧି ବତା।
ତମେ ମୋ କଥା ଶୁଣିଲେ ସିନା ମୁଁ ତମକୁ କିଛି କହିବି।
ହଁ, କୁହ କୁହ କୁହ।
ଦେଖ, ତମ ବାପାଙ୍କର ହାର୍ଟ ଆଟାକ୍ ହେଇଛି ଏବେ, ଡକ୍ଟର ଆସିବେ।
ହଁ। ହୁଁ। ହୁଁ।
ଆସିବେ ନା ନାଇଁ?
ହଁ, ଆସିବେ।
ମେଡିସିନ ଦେବେ।
ହଁ।
ଆମେ କ'ଣ କରିବା? ଆମେ ମେଡିସିନ ଚେଞ୍ଜ କରିଦବା।
ଏଇ ବାପାକୁ କାହିଁ ଏମିତି ଛଟପଟ କରି ମାରୁଛୁ?
ତମର ଯଦି ସମ୍ପତ୍ତି ଦରକାର ନାହିଁ ତାହେଲେ ଠିକ ଅଛି, ମତେ କିଛି ଅସୁବିଧା ନାହିଁ।
ହଁ, ର ର ବେ ତୁ ଏଇ ତୋ ଉପରେ ମତେ କାହିଁ ଡାଉଟ୍ ଲାଗୁଛି। ତୁ ମୋ ସମ୍ପତ୍ତି ଲୋଭରେ ତୁ ଆସିନି ତ? ହଁ।
ସମ୍ପତ୍ତିଟା ଯଦି ମିଳିବ, ଆମେ ଦି ଜଣ ତ ରହିବା ନା।
ବେ ମୁଁ ମାନୁଛି, ଆଉ କିଏ ରହିବ ମଝିରେ? ତୁ କାହାକୁ ଡାକି ଆଣିବୁ ନା? ମୁଁ କଣ କରିବି? ମତେ ଟୋଟାଲି ଭୋକ ଲାଗିଛି, ମୋ ମୁଣ୍ଡରେ କିଛି ପଶୁନି। ତମେ ଆଚ୍ଛା, ଶୁଣ ଶୁଣ, ତମେ ଭାବୁଛ ଯେ ମୋ ବାପାକୁ ମାରିଦେଲା?
ହଁ।
ଆଁ, କାହିଁକିନା ମତେ ବି ଦୁଃଖ ଲାଗୁଛି। ମୁଁ ବି ତମ କଥା ରାଜି। କାହିଁ କହିଲ?
କ'ଣ ପାଇଁ?
ମୋ ବାପା ବଞ୍ଚି ରହିଲେ ତମକୁ ନୋ ଏଣ୍ଟ୍ରି କି ମୁଁ କି ନୋ ଏଣ୍ଟ୍ରି। ପ୍ଲାଟଫର୍ମରେ ଟିକଟ କାଟିବା ପାଇଁ ଟଙ୍କା ବି ନାହିଁ, ପ୍ଲାଟଫର୍ମ ରହିବା ପାଇଁ ଜାଗା ବି ନାହିଁ। ହେଲା, ସେଟା କ'ଣ କରିବା? ତମେ ଗୋଟେ କାମ କର, ତମେ ସବୁ ଟାଉନିଆ ତ, ତମେ ଜାଣିଛ କେଠି ରାସ୍ତାଘାଟରେ ମର୍ଡର ଫର୍ଡର ଥିବ, ଜାଣିଛ ସବୁ ଟେକ୍ନିକ୍ ଜାଣିଛ ସବୁ। ତ ତମେ ଯଦି ମୋ ବାପାକୁ ଯଦି ଟେକ୍ନିକ୍ରେ ଯଦି ମାରିଦେବ, ତମେ ମାର, କିନ୍ତୁ ମୁଁ ତମକୁ କିଛି କାହାକୁ କିଛି କହିବିନି। ତମର ମୋର ସବୁ ଭିତରେ ରହିଛି। ତମେ ଟିକେ ଭାବ ଟିକେ ପ୍ଲିଜ୍ ଟିକେ। ତମେ କ'ଣ କରିବ କ'ଣ ନାହିଁ ତମେ କର ଖାଲି। ତମେ ଆଚ୍ଛା, ବାପାକୁ ଡାକିବି, ମାରିବ।
ମାନେ ତମ ବାପାକୁ ଡାକି ନେଇ ପଳେଇ ଆସି ମାରିଦେବି? ମତେ କଣ ଜେଲ୍ ଯିବାର ଅଛି କି?
ଆଁ, ମୁଁ ତମକୁ ମୋ ପୁରା ବିଶ୍ୱାସ ରଖ। ଶୁଣ, ଛାତିରେ ହାତ ଦେଲା ଏପଟେ।
ତମ ଛାତିଟା ଏଇଠି କି?
ଧୁକ୍ ଧୁକି ଲାଗୁଛି ନା?
ନା।
ଆଁ? ବାସ୍, ଧୁକ୍ ଧୁକି ଲାଗୁନି ମାନେ ତମକୁ ଜେଲ୍ ଯିବାକୁ ପଡିବନି। କେମିତି ଆମେ ପୁରା ଏଠି ଆମର ଗେଟର ଗୋଟେ ଖୋଲା ଅଛି, ଗେଟର ଖୋଲା ଅଛି, ପୋତି ଦେବା, ଫିଲନ ଢାଳି ପଚିଲେ ଫିଲନ ଢାଳିବା।
ଲୋକ ପଚାରିଲେ କଣ କହିବ?
ବାପା ନାଇଁ ଯାଇଥିଲେ ନଈକୁ ଗାଧେଇବା ପାଇଁ, ନଈରେ ବଡ ବଡ କୁମ୍ଭୀର ଥିଲା, ଡାକରା ମାରିଥିଲା, ହାଡିଆ ଶଶିଆ ହାଡିଆ ଡାକରା ମାରିଥିଲା। ମୋ ବାପା ସେଦିନ ଶୁଣି ପାରିଲେନି, ସେଇଥିପାଇଁ ନଈକୁ ଗାଧେଇବାକୁ ଗଲେ ଆଉ ସେ ନଈରେ ଡୁବି ମରିଗଲେ। ସରି, ନଈକୁ ଗଲେ, ଜାଲ ଖୋଜିଲି, ଜାଲ ପକେଇଲି, ମିଳିଲାନି ଟୋଟାଲି। ଆଉ ଏମିତି ଗୋଟେ ଖେଳ କରିଦେବ ନା, ତମେ ବି ଖେଳ କଲେ ତମେ ବି ଜାଣେ
ତମେ କିଛି ଜାଣିନ।
ମାନେ
ତମେ ଚୁପ୍ ରୁହ, ମୁଁ ଦେଖ କଣଟା କରୁଛି।
ଦେଖିବା। ଓ ହନି ରେ ହନି, ଡାକିବି ବାପାକୁ, ଡାକିବି ତାହେଲେ।
ଦେଖ, ଏବେ କିଛି ଡାକନି, ବାବାଙ୍କୁ ଶୋଇବା ପାଇଁ ଦିଅ, ମତେ ଟିକେ ଭାବିବା ପାଇଁ ଦିଅ।
ହଁ, ଭାବ।
କଣଟା କଲେ।
ଏଇ ଶୁଣ ଶୁଣ, ତମେ ଭାବ ବାପା କ'ଣ କରୁଛନ୍ତି ଦେଖିବା। ଯଦି ଠିକ୍ ସିଚୁଏସନରେ ଥିବ ତାକୁ ଟେକି ଆଣିବା। ବାପାକୁ ଏମିତି କିଛି କହିବି, ବାପା ଚାଲ ଚାଲ ବାପା, କାହିଁକିନା ତମେ ମୋର ଗୋଟେ ବାପା, ମୁଁ ତୁମର ଗୋଟେ ପୁଅ। କାହିଁକିନା ତମେ ଯଦି କିଛି ହେଇଯିବ ତାହେଲେ ମୁଁ ସବୁ ବୁଡ଼ିଯିବ। କାହାକୁ ମୋ ବାପା ମାନେ କ'ଣ ଗୋଟେ କୁହନ୍ତିନି,
କଣ?
ବାପା ଯୋଉ ପୁଅ ନଥିଲେ ବାପ ଗୋଟେ ହୀନସ୍ତା।
ମୁଁ ଜାଣିନି,
ଆଁ, ଏମିତି ଗୋଟେ କୁହନ୍ତିନି?
ମୁଁ ଜାଣିନି।
ଛାଡ଼ ସେ କଥା, ଡିଲେଟ୍ ମାର।
ହଉ, ତମେ ଯାଅ, ଦେଖ ବାପା କଣ କରୁଛନ୍ତି।
ଆଁ?
ହେଲା, ମୁଁ ଟିକେ
ବାପ ଛନ୍ଦଟା ମୋ ମନେ ପଡ଼ିଲା, ବାପ ଛନ୍ଦଟା ପିଲାଟେ ସେଟାକୁ ଯାହା ହବ, ତୁମେ ମୋର ଅଛ ମାନେ ତୁମେ ମୋ ବାପା ମା ସବୁ କିଛି। ରାନ୍ଧି ବାଢ଼ି ଦେଲା, ବାସ୍। ଆଉ ଟିକେ ହେଲା, ଆମେ ଯାଉଛୁ ବାପାକୁ ଟିକେ ପ୍ଲିଜ୍ ଭାବିବ ଟିକେ, ଛଟପଟ କରି ମାରିବନି।
ହଉ, ତମେ ଯାଅ ଯାଅ। ହଁ। ହଁ, ଯାଅ।
ମୁଁ ଆଖି ବନ୍ଦ କରିଦେବି, ତୁମେ ମାରୁଥିବ। ହଁ।
ଯାଅ। ଓଫୋ, କେମିତି ମାରିବି? ପ୍ଲାନିଂ ତ କିଛି ଗୋଟେ କରିବା ପାଇଁ ପଡ଼ିବ। ଏମିତି ମାରିବି, ସାପ ବି ମରିଯିବ ଆଉ ଲାଠି ବି ଭାଙ୍ଗିବନି। ହଉ, ମୁଁ ଦେଖେ କ'ଣ ହଉଛି।
ବାପା, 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 କଣ ଅଛି ବାପା? ଟିକେ ଭଲ ଲାଗୁଛି, ଭଲ ଲାଗୁଛି ବାପା। ହଁ, ମୋ ବାପା, ମୋ ବାପା, ବାପା ରସଳା ବୁଢା ମରିଯିବ ଟିକେ। ବାପା, ବାପା, ପ୍ଲିଜ ବାପା, ତମେ ମତେ ଛାଡ଼ି ଯିବନି ବାପା।
ନା।
ମୋ ବାପା, ଏ ବାପା, ବାପା, ମୁଁ ତମ ପାଇଁ କିଛି ଆଣିପାରିନି, ହେଲେ ଗୋଟେ ସ୍ପେଶାଲ ଆଣିଥିଲି, ଆଉ ସିଏ ହେଉଛି ମୋ ବୋଉ ହନି ହେଲା। ଆଉ ତମକୁ ସେ କ'ଣ ଯେ କହିଦେଲା, ଆମ ହାତରେ ବାପା ଦେହରେ ବିଏ କରିଛି, ତୁମର ହଟ୍ ହେଇଗଲା। ମୁଁ ବି ନିଜେ କିଛି ବୁଝିପାରିଲିନି, ତମେ ଏମିତି ଶୁଣିଲେ ଏମିତି ହୁଅ ବୋଲି। ଆଚ୍ଛା ଛାଡ଼ ବାପା, ଯାହା ହେଇଛି ମୁଁ ତା ପାଇଁ ଭୁଲ ମାଗି ପକଉଛି। କାନ ଧରିଛି ଦେଖୁନୁ, ଦିଟା କାନ ଧରିଛି।
ହଉ ବାପା, ହଉ, ଯାହା କଲୁ କଲୁ,
ସେ ଲାଗୁଛି ବାପା। ବାପା କୁହ ବାପା।
ଯାହା କଲୁ କଲୁ। ଏ ସମ୍ପତ୍ତି ବାଡ଼ି କ'ଣ ହବ?
ହଁ ବାପା,
ଏସବୁ ତୋର, ମୋ ପରେ ତୁ କାହିଁକି ବୁଝୁନୁ? ହଉ, ସିଏ ତ ବଡ଼ ଚଣ୍ଡୀଟା, ତାକୁ ଛାଡ଼ିଦେ। ତୋ ପାଇଁ ଗୋଟେ ବହୁତ
ପ୍ଲିଜ ବାପା, ତାକୁ ଚଣ୍ଡି କୁହନି ବାପା, ସେ ଭଲ, ବହୁତ ଭଲ।
ଚଣ୍ଡୀଟା ସେଇଟା।
ବିଶ୍ୱାସ କରିବେନି, ଚାହାରେ ଚିନି ଘୋଟିବ, ଚାମଚରେ ଫରଫାରି ଘୋଟିବ, ବିଶ୍ୱାସ ସତ ହଉଥିବାର ବାପା। ବାପା, ସତ କଥା ଅଛି ବାପା।
ମୋ ପୁଅ ତ ଏମିତି ନଥିଲା, ଏମିତି କେମିତି ହେଲା?
ଆଁ ବାପା,
ସେଇ ଚଣ୍ଡୀର ଭୁଲ, ସେ ଚଣ୍ଡୀ ତତେ ବଦଳି ଦେଇଛି ସତ।
ସବୁଦିନ ତା ପାଖକୁ ଗଲା ମତେ ସେ ସବୁ ସେ ଶିଖଉଛି ବାପା। ମୋ ବାପା,
ହଉ ବାପା, ମାନିଯା, ତାକୁ ଛାଡ଼ିଦେ। ମୁଁ ତୋ ପାଇଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଝିଅ ଦେଖିଛି, ତାକୁ ବାହା ହବୁ, ସୁଖରେ ଘର ସଂସାର କରିଦେବୁ।
ହଁ
ଏ ସମ୍ପତ୍ତି ବାଡ଼ି କ'ଣ ହବ ମୋର? ଏ ମୋ ଉପରେ ସବୁ ତମ ଅନର।
ବାପା, ରସଣା ବୁଢ଼ା, ରସଣା ବୁଢ଼ା, ଇଏ ତ କହୁଛି ତାକୁ ଛାଡ଼ିଦେବାର, ଇଏ ତ ମରିବ ରେ ବାପା। କ'ଣ କରିବି ୟାକୁ? ଯେତେ ଶୀଘ୍ର ପାରିବି ଯାହା ହେଲାନି ନା, ୟାକୁ ଆଉ ବେଶୀ ଟାଇମ୍ ରଖିବି। ଆଚ୍ଛା ବାପା, ମୁଁ ତମ ପାଇଁ କିଛି ଆଣିପାରିଲିନି, ହେଲେ ଏବେ ମୁଁ ମାର୍କେଟ ଯାଉଛି, ବର୍ନଭିଟା, ହର୍ଲିକ୍ସ, ପାର୍ଲେଜି ବିସ୍କୁଟ ସବୁ ନେଇ ଆସିବି ବାପା।
ହଁ ହଁ,
ତମେ ଖାଇ ସୁସ୍ଥ ହାଟା ଟିକେ ହେଇଛି ନା ବାପା? ମୁଁ ଆସୁଛି ବାପା।
ହଉ ଯା ବାପା, ଯା ଯା ବାପା,
ବାପା, ମୁଁ ଆସୁଛି
ଯା ବାପା, ଯା
ବାପା, ଆସୁଛି। ହଁ।
ଯା ବାପା।
ବାପା,
ହୁଁ, କୁଆଡ଼େ ଆସିଲୁ?
ଆପଣଙ୍କ ଦେହ ଭଲ ଅଛି ତ?
ହଁ, ମୋ ଦେହ ଭଲ ଅଛି।
ରାଗିଛନ୍ତି କି?
ତୁ ଚଣ୍ଡୀଟା, ତୁ ମୋ କାହିଁ କଥା ହଉଛୁ? ତୁ ଯା, ମୋ ପୁଅ ଆସିଲେ ମୋ ପୁଅ ସହିତ କଥା ହେବି।
ନାଇଁ ବାପା, ସେମିତି କୁହନ୍ତୁନି। ଆପଣ ବହୁତ ଦୁର୍ବଳ ହେଇଗଲେଣି ତ, ଗୋଡ଼ ହାତ ବିନ୍ଧା ବିନ୍ଧି ହଉଥିବ। ମୁଁ ଟିକେ ଚିପି ଦଉଛି। ବାପା,
ହୁଁ।
ଏ ଯୋଉ ସମ୍ପତ୍ତି ସବୁ ଅଛି,
ହୁଁ,
ସେଗୁଡ଼ା ସବୁ କାହାର?
ସେସବୁ ମୋର।
ମାନେ ମୋ କହିବା ମାନେ ସେଗୁଡ଼ା କାହା ନାଁରେ ଅଛି?
ମୋ ନାଁରେ ଅଛି।
ଓହୋ, ଯଦି ଆପଣଙ୍କର କିଛି ହେଇଯିବ, ତାହେଲେ ସେ ସମ୍ପତ୍ତି ସବୁ କାହାକୁ ମିଳିବ?
ମୋ ପୁଅକୁ ମିଳିବ।
ଆଚ୍ଛା।
ହେଲେ ତୁ କାହିଁ ଏସବୁ ପଚାରୁଛୁ?
ସେମିତି କିଛି ନାହିଁ, ଏମିତି ଟିକେ ପଚାରିଦେଲି ଆଉ।
ହଁ।
ବୁଢ଼ାକୁ ଯଦି ମୁଁ ଏବେ ମାରିଦେବି, ତାହେଲେ କିଛି ଜଣା ବି ପଡ଼ିବନି, କାରଣ ବୁଢ଼ାର ତ ଦେହ ଖରାପ ଅଛି। ଆଚ୍ଛା ବାପା,
ହୁଁ।
ମୁଁ କ'ଣ କହୁଥିଲି କି, ସମ୍ପତ୍ତି ସବୁ ଆପଣ ଆପଣଙ୍କ ପୁଅ ନାଁରେ କରିଦଉନାହାନ୍ତି?
ହୁଁ, ମୋ ପରେ ତ ମୋ ପୁଅ ହିଁ ନବ।
ଆଚ୍ଛା।
ତୁ ତ ବଢ଼ିଆ ଚିପୁଛୁ।
ମୁଁ ଆହୁରି ଭଲସେ ଚିପେ ବାପା।
ଆଚ୍ଛା, ଚିପିଲୁ ଚିପିଲୁ।
ଚିପିବି ତ?
ହଁ, ଚିପି ଚିପି।
ଆଚ୍ଛା।
ଇଏ କଣ କରୁଛୁ?
ବୁଢ଼ା, ସମ୍ପତ୍ତି ସବୁ ଦବୁନି, ସବୁ ତୋ ପୁଅକୁ ଦବୁ?
ଇଏ କଣ କରୁଛୁ? ମୋ ପୁଅ ହେଲେ ଛାଡ଼ିବନି।
ତୋ ପୁଅ ମୋ ପାଖରେ ଅଛି, କିଛି କରିପାରିବନି ତୋର।
ବୁଢ଼ା ମରିଗଲା, ଏଥର ସବୁ ସମ୍ପତ୍ତି ମୋର।
ଏଇ।
କଣ ହେଲା? ରୁହ, ବାପା ଶୋଇଛନ୍ତି।
ଶୋଇଛନ୍ତି? ସତ କଥା, ତୁ ତାକୁ ମାରିନୁ?
ଏବେ ସବୁ ସମ୍ପତ୍ତି ଆମର।
ଆବେ ତୁ ମାରିଦେଲେ ସିନା ତୋର କି ମୋର ଯାହା ଗୋଟେ ମୁଁ ଫଇସଲା କରି, ତୁ ମାରିଛୁ କି ନା?
ବୁଢ଼ା ମରିଗଲା।
ତୁ ତ ମାରିଦେଲୁ?
ହଁ।
ଆବେ କିଛି ସାଉଣ୍ଡ ଫାଉଣ୍ଡ କିଛି ଆସିନି କି ରିଆକ୍ସନ ବାଡ଼େଇଲୁ ବେ ତୁ? ତୁ କେମିତି ମାରିଲୁ ମତେ ଦେଖା, ଦେଖା ତୁ ମତେ ଦେଖୁନୁ।
ତଣ୍ଟି ଚିପିଦେଲି, ତାପରେ ମାରିଦେଲି।
ନା, ତୁ ମତେ ମିଛ କହୁଛୁ। ତୁ କେମିତି ସତ ମାରିଲୁ, ସତ କଥା।
ଚେକ୍ କର, ଚେକ୍ କର।
ମୋ ବାପା, ବାପା ନା, ମତେ ଡାଉଟ ଲାଗୁଛି ତ ମୋ ବାପାକୁ ମାରିଲୁ। ମୋ ବାପା ଶୋଇଛି ରେ ଯୁଗ ନା ହାର୍ଟ ଆଟାକ୍ ଅଛି ନା ସେ ତୋ ବାଟେ ହଉଥିଲା। ବାପା, ବାପା, ବର୍ନଭିଟା ଆଣିଛି ବାପା, ପାଣି ଆଣିଛି ବାପା, ହର୍ଲିକ୍ସ ଆଣିଛି ବାପା, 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 ନା ମୁଁ ତା ଗଳା ଧରି ପକଉଛି। ବାପା, ଆବେ ଆବେ, ତୁ ତାକୁ ସତରେ ମାରିଦେଲୁ?
ହଁ।
ନା ଶଳା ମଲା ଶଳା, କେଠି ପକେଇବି?
ଏବେ ତ ସବୁ ସମ୍ପତ୍ତି ଆମ ଦି ଜଣଙ୍କର।
ଆବେ ତତେ ଈର୍ଷା କଲି, ମୋ ବାପାକୁ ତେଲେ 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 ମାରିବୁ, ତୁ ତାକୁ ବିନା ତେଲରେ ମାରିଦେଲୁ। ପ୍ରଭୁ, ମୁଁ କୋଉଠି ଲୁଚେଇବି ତାକୁ? ଆବେ ବୁଦ୍ଧି করছেন ନା ତେ କି ନା ତୁ ଓଡ଼ିଆ ତ ଆଗରୁ କହିସାରିଲି ତୁ ଓଡ଼ିଆ ବୋଲି। ଆବେ ତୋ ଗୋଡ଼ ଧରି କହୁଛି, କେଠି ଦେଖ ଗେଟର ଫେଟର କେଠି ଦେଖ, ଠାକୁଣି ଖୁଲ ପୁରାও ମଲିରେ ଲୋକ। ମୋ ବାପାକୁ ମାରିଦେଲୁ। ଏବେ ତୁ ନିଜେ କହ ମୁଁ କୋଉଠି ପୁରେଇବି? ଗେଟର ଦେ, ଗେଟର ଦେ, ଗେଟର ଖୋଲ, ମୁଁ ତାକୁ ପୁରେଇବି। ଗେଟର ଖୋଲ, ମୁଁ ତାକୁ ପୁରେଇବି। ତୁ ଜଲ୍ଦି ଦେଖ ରେ ଭାଇ, ମୋ ମୁଣ୍ଡ ଖରାପ କରିଦେଲି ରେ ତୁ।
ଆରେ ରୁହ ରୁହ, ତମେ ତାଙ୍କୁ ନେଇକି ସେ ଖତ ଗଦାରେ ପକେଇ ଦେଇ ଆସ।
ତୁ କାଇଁ ମୋ ବାପାକୁ ପେଲୁ ଯିବେ? ମାରିଲୁ ମାରିଲୁ, ତୋ କଥାରେ ବୁଦ୍ଧିରେ ପଡିଲି ମାରିଲି। ଏଇ କିନ୍ତୁ ଗୋଟେ ମେନ୍ କଥା ଅଛି।
କଣ?
ମୋ ବାପା ବଞ୍ଚିଲା ଭଳିଆ ଲାଗୁଛି ରେ। ହେଇ ଆଖି ଚଳଚଳ କରୁଛି। ନା ମରିଛି, ମୁଁ ମିଛରେ କହୁଥିଲି।
ଆଚ୍ଛା ହଉ, ଏତେ ଜୋରେ ହସନି।
ମୋ ବାପାକୁ ତ ମାରିଦେଲେ ସତ କଥା। ଏ ତୁ ମୋ ବାପାକୁ କେମିତି ମାରିବେ? ଏମିତି ମାରିଲୁ, ପୁରା ଚୂଳ ଛିଟା କରିଦେଲୁ, ପୁରା କଲର ଫଲର କିଛି ନାହିଁ।
ଦେଖ, ମୁଁ ତମ ବାପାଙ୍କୁ ମାରିଲି ବୋଲି ସମ୍ପତ୍ତି ସବୁ ଏବେ ତମ ନାଁରେ ହେଇଛି।
ହଁ। ହଁ।
ତ ମୁଁ କଣ କହୁଥିଲି କି ତମେ ତମର
ଆବେ ତୁ କେମିତି ଜାଣିଲୁ ମୋ ନାଁରେ ସମ୍ପତ୍ତି ଅଛି ବୋଲି? ମତେ ବାପା ତ କେତେ ଫୋନରେ କିଛି କହିନାହାନ୍ତି କି ଆସିନାହାନ୍ତି କିଛି।
ବାପା ମତେ କହିକି ଯାଇଛନ୍ତି ପରା।
କହିଲେ? ଏ ସାଦିନ କହିଲେ?
ହଁ। ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମର ସବୁତକ ସମ୍ପତ୍ତି ତମେ ମୋ ନାଁରେ କରିଦିଅ।
ହଁ। କାଇଁ ମୋ ନାଁରେ କଣ ହେଲା? ମୋ ନାଁରେ ମୋ ବାପା ମତେ ଜନ୍ମ କରିଛି, ମତେ ଜନ୍ମ କରିଛି, ମୁଁ ନିଜେ ଜାଣେ ମୁଁ। ଆଚ୍ଛା ଶୁଣ, ତୁ ମୋର, ମୁଁ ତୋର। ତୁ ମତେ ବାହାଇଛୁ, ମୁଁ ବି ତତେ ବାହାଇଛି, ବାସ୍ ଗଢିବା ସାରା ଜୀବନ ସାରା ଗଢିବା ହେଲା। ମୋ ନାଁରେ ସମ୍ପତ୍ତି ହେଲେ ତୁ ବି ଉପଭୋଗ କରିବୁ ନା କରିବୁନି କହିଲୁ? ଆରେ ତୁ ବାସ୍ ସେ କରିବୁ ଯେ ମତେ କହିଲୁ ତୋ ନାଁରେ କରେ କି ମୋ ନାଁରେ କରେ, ତୋ ନାଁରେ କରେ କି କାହିଁ କହୁଛୁ?
କରିବି ଯେ।
ମତେ କିଛି ବୁଝିପାରୁନି, ମତେ କେତେ ଡାଉଟ ଲାଗୁଛି ରେ, ସତ କଥା କହୁଛି, ମୋର ମୁଣ୍ଡ ବିନ୍ଧା ହଉଛି।
ଟିକେ ପଜ୍ ଦିଅ।
ହଁ ଦେଉଛି, ହଁ ସ୍ପଷ୍ଟ ଅଛି, କହ କହ, ତୋ ବ୍ରେନରେ ଯାହା କହ।
ଯଦି ତମେ କାଲି ମରିଗଲ ତାହେଲେ?
ହେ ମୁଁ ମରିବି? ମୋ ରୋଗ ଫୋଗ କିଛି ନାହିଁ କି କିଛି ନାହିଁ, ମୋ ରୋଗ ଫୋଗ ଟେଷ୍ଟ କରିଛି, କିଛି ନାହିଁ। ତୁମ ମଲାକୁ ଇଏ ବାଟ ଯାଇ କରୁଛୁ। ଏଇ ଦେଖ, ମୋ ମୁଣ୍ଡ ଗରମ କନା କରିଦେଇଛି। ମୋ ମଲାକୁ ବାଟ ଯାଉଛି, ମୁଁ ମଲା ପରେ ତୁ ସମ୍ପତ୍ତି ନେବୁ, ବ୍ୟାନର ପେଷ୍ଟ କରି ମାରିବି ନା କଣ ବେ ତୁ? ଏଇ ତୁ ସତ କଥା କହ, ତୁ କି ଚାଲାକରେ ଆସିଲୁ, କି ଚାଲାକରେ ଆସିଥିଲୁ କହ, ସତ କଥା କହିବୁ। ଏଇ ଚାହ କେଡ଼ିଆ ଆସ, ମୁଁ
ଛାଡ଼ ଛାଡ଼ ମତେ।
ଛାଡ଼ିବି, ଛାଡ଼ିବି ଯା ମୋ ଘରୁ ବାହାର। ତତେ ଡାଉଟ ନାହିଁ, ମୋ ବାପାକୁ ମାରିଲୁ, ପୁଣି ବି ମତେ ମାରି ଦେଇପାରୁ ରେ ବାବା। କି ଚାଲାକରେ ମାରିଲୁ? କେତେବେଳେ ମୋ ବାପାକୁ ପଚାରିଲୁ, କେତେବେଳେ ମୋ ବାପା ହଁ କହିଲା, ତୁ କେତେବେଳେ ମାରିଲୁ ବେ? ମିଛ ଟାଉଟର, ଯା ମୋ ଘରକୁ ଯା। ବାପା, ବାପା ଡେରି ପଲାନି ରେ ବାପା, ବାପା, ବାପା। ଏ ଶଳା ଲୋକ ସତ କଥା କହୁଛି ଆଜ୍ଞା, ବିଶ୍ୱାସ କରିବନି ଭାଇ, ଏମିତି କେମିତି ବାହା ହବନି, ଲଭ୍ କରି ବାହା ହବନି, ବିଶ୍ୱାସ କରିବନି। ଯିଏ ଏମିତି ବାହା ହବ, ସମ୍ପତ୍ତି କିଏ ଲୋଭରେ ଅଛି, କିଏ ପେଟି ମିଠା ଯୋଗୁରୁ ଅଛି, କିଏ ଝାଡ଼ା ଭାତରେ କିଏ ଅଛି, କିନ୍ତୁ ଇଏ ଆସିଥିଲା ସତ କଥାକୁ ବିଶ୍ୱାସ କରିବନି। ଇଏ ଆସିଥିଲା ମୋ ସମ୍ପତ୍ତି ପାଇଁ ଆସିଥିଲା। ଏମିତି କି କାଇଦା କରି ମାରିଲା ମୋ ବାପାକୁ ତ ମାରିଦେଲା, ମତେ ପୁଣି ମାରିଦେଇପାରେ। ବିଶ୍ୱାସ କରି ମୋର ଭଗବାନ ମୋ ଉପରେ ଅଛନ୍ତି, ମୁଁ ଦେଖି ସିନା ପାରୁନି, କିନ୍ତୁ ବିଶ୍ୱାସ କରି ଭଗବାନ ମୋ ଉପରେ ଅଛି। ଯାହା ବା ସତବୁଦ୍ଧି ଦେଲେ ବି ତାକୁ ବାହାର କରିଦେଲି। ବାପା ମୋ ବାପାକୁ ମାରିଦେଲା, ଏବେ ମୁଁ ଏକଲା ଏକୁଟିଆ କାନ୍ଦିବି ନା ଭଡ଼ାରେ ଆଣିକି କାନ୍ଦିବି? ବାପା,